ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦୁଝରରେ ରଜପର୍ବ ଉପରେ ଲାଗିଲା କଟକଣା। ବର୍ତ୍ତମାନ ସାରା ବିଶ୍ୱ କରୋନାର କରାଳ ଛାୟାରେ କବଳିତ ଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଦେବାଦେବୀ ତଥା ପର୍ବପର୍ବାଣୀ। ଏହି ପରିପ୍ରେକ୍ଷୀରେ କରୋନାକୁ ନେଇ ଜିଲ୍ଲା ପ୍ରଶାସନ କେନ୍ଦୁଝର ଗଣପର୍ବ ରଜ ଉପରେ ଲଗାଇଲା କଟକଣା। 11 ତାରିଖରୁ 16 ତାରିଖ ଯାଏ ଲାଗିଲା କଟକଣା। ରଜ ଦୋଳି, ମେଳା ଓ ମହୋତ୍ସବ ଆଦିରେ ଲାଗିଲା ରୋକ। ଏହି ସମୟରେ ଅତ୍ୟାବଶ୍ୟକୀୟ ଜିନିଷ ଦୋକାନ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଖୋଲା ରହିବ ବେଳେ ଅନ୍ୟ ସବୁ ଦୋକାନ ସକାଳ 7ଟାରୁ ଅପରାହ୍ନ 2ଟା ଯାଏ ଖୋଲା ରହିବ। କିନ୍ତୁ ଜିଲ୍ଲାପାଳଙ୍କ ଏପରି ନିଷ୍ପତ୍ତି ଜିଲ୍ଲାବାସୀଙ୍କୁ ବ୍ୟତିବ୍ୟସ୍ତ କରିଛି।
ବର୍ତ୍ତମାନ ହେଉଛି ଯେଉଁ କରୋନା ଭୟ ଚାରିଆଡ଼େ ବ୍ୟାପିଛି, ସେ ଭୟ ହିଁ ମଣିଷକୁ ଆଜି ନାଚାର କରିଦେଇଛି ନିଜର ଜୀବନ ଆଉ ଜୀବିକା ପାଇଁ। ଆଉ ସଂସ୍କୃତି କଳାକୁ ବି ମାରିଦେଇଛି ଆଜିର କରୋନା। ଯାହା ସବୁ ଓଡ଼ିଶାର ସଂସ୍କୃତି ଅଛି, ରଜ ଏଇଠି ଏକ ବଡ଼ ପର୍ବ ଓଡ଼ିଶାର, ତାକୁ ବି କରୋନା ମାରିଦେଇଛି। କିନ୍ତୁ ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ହିଁ ପଡ଼ିବ, ସରକାରଙ୍କ କଥା ମାନିବା ପାଇଁ ହିଁ ପଡ଼ିବ। କାରଣ ସେ ସରକାର ତାଙ୍କ ପାଇଁ କରୁନାହାନ୍ତି, ଆମମାନଙ୍କ ପାଇଁ କରୁଛନ୍ତି। ଆମେ ବଞ୍ଚିଥିଲେ ଆଗ ବର୍ଷ ଆମେ ରଜ ପାଳିପାରିବୁ।
ସାର୍, ଆପଣଙ୍କ ପରିଚୟଟା?
କୁଞ୍ଜବିହାରୀ ମହାରଣା, ଚିତ୍ରଶିଳ୍ପୀ, ପୁରୁଣା ବଜାର, କେନ୍ଦୁଝର।
ସାର୍, ଏଇ ଯେଉଁ ଲକଡାଉନ୍ ହେଇଗଲା, ଏଠି ରଜ ପାଇଁ କିଏ କ'ଣ ଆପଣ ଭାବୁଛନ୍ତି, ଏଥର ରଜଟା କେମିତି ହେବ, କ'ଣ ହେବ?
ବର୍ତ୍ତମାନ ତ ଯେଉଁ ପ୍ରକାର ଗମ୍ଭୀର ପରିସ୍ଥିତି, ଦେଶ କାହିଁକି ପୃଥିବୀରେ ବି ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି ତଥା ଆମ ଜିଲ୍ଲାରେ କେନ୍ଦୁଝରର ଗଣପର୍ବ, କେନ୍ଦୁଝର ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ କହିଲେ ହେଉଛି ରଜକୁ ବୁଝାଏ। ରଜରେ ଆମେ ଦେଖିଛୁ, ଛୋଟବେଳେ ବି ଆମେ ଦେଖିଛୁ, ବହୁତ ଆନନ୍ଦ ଉଲ୍ଲାସ ଭିତରେ ରଜ ପାଳିତ ହୁଏ। ବହୁତ କିଛି ଦୋଳି ଫୋଳି ବିଭିନ୍ନ ଜାଗାରେ ହୁଏ ସବୁ। ରଜ କହିଲେ ଆମ ମନ ଭିତରେ ଗୋଟେ ଉତ୍ସାହ ଥିଲା ସମସ୍ତଙ୍କ ଭିତରେ, ଘର ଭିତରେ ଆମର ଉତ୍ସାହ ଥିଲା, ଆମ ପରିବାର ଭିତରେ ଉତ୍ସାହ ଥିଲା, ଆମ ସାଙ୍ଗସାଥି ସବୁ ଜାଗାରେ ଗାଁ ଗଣ୍ଡାରେ ଆମର ଉତ୍ସାହ ବହୁତ ଥିଲା। ଆଉ ଗଣପର୍ବ ଭିତରେ ଆକୁ ମାନୁଥିଲୁ ଆମେ। ଆଜି ଏଇ ଲକଡାଉନ୍ ପାଇଁ, ଏ କରୋନା ପାଇଁ ଆଜି ସବୁ ଫିକା ହେଇଯାଇଛି, ରଜ ପର୍ବ ବି ଫିକା ପଡ଼ିଯାଇଛି। ଆଉ ସମସ୍ତଙ୍କ ମୁହଁରେ ସରସତା ଆଉ ନାହିଁ। କେବଳ ଘରମାନଙ୍କ ଭିତରେ, ଘର ଭିତରେ ହିଁ କେବଳ ରଜ ପର୍ବ ପାଳନ କରାଯାଉଛି। ଖାଲି ରଜକୁ ନାଁକୁ ମାତ୍ର ରହିଛି, କିନ୍ତୁ ବାହାରେ କୌଣସି ପ୍ରକାର ରଜର କିଛି ଶବ୍ଦ ବି ଶୁଭୁନାହିଁ। ଲୋକଙ୍କ ଭିତରେ ଆଉ ଉତ୍ସାହ ବି ନାହିଁ।
ଦୀର୍ଘ ଦିନ ଧରି ରଜ ପର୍ବ ପାଳନ କରିବା ପାଇଁ ଆଶା ରଖିଥିବା କେନ୍ଦୁଝରବାସୀଙ୍କ ଆଶା ଆଶାରେ ରହିଯାଇଥିବା ଦୁଃଖର ସହ କହିଛନ୍ତି। ରଜରେ ସାଧାରଣ ବନ୍ଧୁବାନ୍ଧବ ଓ ପ୍ରିୟାପ୍ରୀତିଙ୍କୁ ନେଇ ଆଶା ବାନ୍ଧି ବସିଥିବା ଜିଲ୍ଲାବାସୀଙ୍କୁ ନିଜ ଘର ଭିତରେ ରହି ପାଳନ କରିବା ପାଇଁ ବାଧ୍ୟ ହେଉଛନ୍ତି ରଜ। ବିଶେଷ କରି ରାଜା ରାଜୁଆଡ଼ା ସମୟରୁ ଚାଲି ଆସୁଥିବା ପଟୁଆଳିଆ ଏବଂ ଜଳବଙ୍ଗର ଦୋଳି ପଡ଼ିଆ ଖାଁ ଖାଁ ଲାଗିବ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।